ଆଜି ହେଉଛି ବିଷୁବ ସଂକ୍ରାନ୍ତି। ସାହିରେ ଆମର ଆଜି ଠାକୁର ଭୋଗ ଖାଇ ଖାଇ ଯାଉଛନ୍ତି ସବୁ। ଆମର ବାଟ ମୁହଁରେ ବି ଏବେ ଭୋଗ ଖାଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 5:30। ଆମେ ଯାଉଛୁ ମର୍ଜାକୁଦ ମାନେ ମେରୁ ଯାତ୍ରା ଦେଖିବା ପାଇଁ। ଆକାଶ ଟିକେ ମେଘୁଆ ମେଘୁଆ ପାଗ ରହିଛି।
ତଳକୁ ଯାଇଛନ୍ତି ଗାଧୋଇ ବୋଧେ।
ଇଏ ହେଉଛି ମର୍ଜାକୁଦ ଗାଁ ଛକ।
ଷ୍ଟାର୍ଟ नहीं ହେବାର।
ଇଏ ହେଉଛି କାମେନାଗର କାମେନାଗୁଡ଼ି। ଏଠି ଠାକୁରଙ୍କର ଆମ୍ବ ଫିଙ୍ଗା ହବ, ଦୋଳି ଖେଳିବେ। ଫ୍ରେଣ୍ଡସ୍, ଏଠି ପାଣି ସେବା ଚାଲିଛି ଠାକୁରଙ୍କର।
ସରିଲା, ଚାଲନ୍ତୁ ଯିବା। ଆମ୍ବ କେତେ ହେଇଛି ଦେଖେ ଗଛରେ, ପୁରା ଓହଳି ଓହଳି ରହିଛି। ଇଏ ହେଉଛି କାମେନାଗୁଡ଼ି ବାବା ଗୁପ୍ତେଶ୍ୱର ମନ୍ଦିର। ଇଏ ଏବେ ନୂଆ ମନ୍ଦିରଟା ତିଆରି ହେଉଛି। ଇଏ ହେଉଛି ମର୍ଜାକୁଦ ଗାଁ ସାହି। ଇଏ ହେଉଛି ବ୍ରିଜ୍ ଛକ, ସିଆଡ଼େ ବ୍ରିଜ୍ ଆଡ଼କୁ, ସିଆଡ଼େ ହେଉଛି ମନ୍ଦିର। ବର୍ତ୍ତମାନ ଫ୍ରେଣ୍ଡସ୍, ମର୍ଜାକୁଦ ତ ସରିଲା, ଚାଲନ୍ତୁ ଯିବା ମାତଙ୍ଗେଶ୍ୱର ମନ୍ଦିରକୁ ଟିକେ ଦେଖିଦେବା। ଯାଉଛୁ ଟିକେ।
କରୁଥିବି।
ଦେଖନ୍ତୁ ଫ୍ରେଣ୍ଡସ୍, ମାତଙ୍ଗେଶ୍ୱର ମନ୍ଦିରରେ କେତେ ଗହଳି। ହେଉଛି ମାତଙ୍ଗେଶ୍ୱର ମନ୍ଦିରର କାମିନା ଘର। ବର୍ତ୍ତମାନ ଠାକୁର ନଦୀରୁ ପଣା ପାଣି ସେବା ସାରିକି ଏବେ ଆସୁଛନ୍ତି ଉପରକୁ, ଦେଖନ୍ତୁ। ଫ୍ରେଣ୍ଡସ୍, ମାତଙ୍ଗେଶ୍ୱର ମନ୍ଦିରରୁ ଦର୍ଶନ ସାରି ଆମେ ପଳେଇ ଆସିଲୁ ହନୁମାନ ମନ୍ଦିରକୁ। ସେଠି ପଣା ଦିଆହେଉଛି ତ ସେଥିପାଇଁ ପଳେଇ ଆସିଛୁ। ଆମେ ପଣା ପିଇ ସାରି ପୁଣି ମାତଙ୍ଗେଶ୍ୱର ମନ୍ଦିରକୁ ଆସିଲୁ। ସେଠି ଅନ୍ନପ୍ରସାଦ ଆମେ ପୁଣି ଅନ୍ନପ୍ରସାଦ ସେବନ କଲୁ। ମାତଙ୍ଗେଶ୍ୱର ମନ୍ଦିରରେ ଆଜି ପଣା ସଂକ୍ରାନ୍ତି ଲାଗି ଅନ୍ନପ୍ରସାଦ ଦିଆଯାଉଛି। ଜୋର ଗହଳି ପୁରା, ବହୁତ ଜୋର ଗହଳି। କେତେ ଲୋକ ଗଲେଣି। ଚାଲନ୍ତୁ ଖାଇବା। ଭିଡ଼ିଓଟିକୁ ଏଇଠି ରଖୁଛୁ।